ନବୀନ ପଟ୍ଟନାୟକଙ୍କ ମୟୁରଭଞ୍ଜ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ଭାବେ ଜୁନ୍ 9ରେ ଶପଥ ନେବା ପରେ ତିନି ନବୀନ ଗ୍ୟାରେଣ୍ଟିର ମୋହର ବାଜିବ। ଚଳିତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ରାଜ୍ୟ ସଭାପତି ତଥା 4 କୋଟି ଓଡ଼ିଶାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶୁକ୍ରବାର ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ରାଇରଙ୍ଗପୁର କନ୍ୟାଶ୍ରମଠାରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିବା ସହିତ ତାପରେ ବାରିପଦାସ୍ଥିତ ଛଉପଡ଼ିଆଠାରେ ଅନୁଷ୍ଠିତ ବିଶାଳ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିବାକୁ ଯାଇ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରିବା ମାତ୍ରେ ପ୍ରଥମେ ତିନୋଟି ଗ୍ୟାରେଣ୍ଟି ଉପରେ ମୋହର ମାରିବ ବୋଲି ଯଥାକ୍ରମେ 100 ୟୁନିଟ୍ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା 90% ପରିବାରକୁ, ବିଜୁ ସ୍ୱାସ୍ଥ୍ୟ କରୁଣା ଯୋଜନା ମାଧ୍ୟମରେ ନବୀନ ଗ୍ୟାରେଣ୍ଟି ଦ୍ୱାରା ପ୍ରତ୍ୟେକ ପରିବାରକୁ ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା, ପୁଣି ସରକାରୀ କର୍ମଚାରୀ, ପେନ୍ସନଧାରୀ ଓ ସହରବାସୀ ମଧ୍ୟ ଏଥିରେ ଉପକୃତ ହେବେ। 3 ନମ୍ବର ଗ୍ୟାରେଣ୍ଟି ହେଉଛି ମା ମହିଳାମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ୍ ନବୀନ ଗ୍ୟାରେଣ୍ଟି ଯୋଜନାରେ ଦେବେ ବୋଲି ନିଜ ଅଭିଭାଷଣରେ କହିଲେ ଏବଂ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଦୁଇଥର ଶଙ୍ଖ ଚିହ୍ନରେ ବଟନ ଦବାଇ ଜିତାଇବାକୁ ଅନୁରୋଧ କରିଛନ୍ତି। ଉକ୍ତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସାଙ୍ଗରେ ଆସି ନିଜ ଅଭିଭାଷଣ ଦେଇ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ହୋଇଥିବା ବିରୋଧୀମାନଙ୍କ ଅଭଦ୍ର ଟିପ୍ପଣୀର ଘୋର ନିନ୍ଦା କରିବା ସହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁସ୍ଥ ସବଳ ଅଛନ୍ତି, ସେ କଥାରେ ନୁହେଁ କାମର ବିଶ୍ୱାସ ରଖନ୍ତୁ ବୋଲି କହିବା ସହିତ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସର୍ବପ୍ରଥମେ ବିଶାଳ ସମ୍ବର୍ଦ୍ଧନା ସଭାକୁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସ୍ୱାଗତ ଭାଷଣ ଦେଇ ଆରମ୍ଭ କରିଥିଲେ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ଶେଷରେ ଧନ୍ୟବାଦ ଦେଇ ସଭାକୁ ଭଙ୍ଗ କରିଥିଲେ। ଉକ୍ତ ନିର୍ବାଚନୀ ବିଜୟ ସଂକଳ୍ପ ସାଧାରଣ ସଭାରେ ଅନ୍ୟ ମଞ୍ଚାସୀନ ଅତିଥିଗଣ ନିଜ ନିଜ ଅଭିଭାଷଣ ରଖିଥିଲେ। ସେମାନେ ହେଲେ ମୟୁରଭଞ୍ଜ ଲୋକସଭା ସାଂସଦ ଟାଣୁଆ ନେତା ସୁଦାମ ମାର୍ଣ୍ଡି, ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାର୍ଣ୍ଡି, ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥିନୀ ରଞ୍ଜିତା ମାର୍ଣ୍ଡି, ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ପ୍ରତିନନ୍ଦା କାନୁନଗୋ, ଉଦୁଳା ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ, ବାରିପଦା ବିଧାନସଭା ସଂଯୋଜକ ପ୍ରଭାତ କୁମାର ନାୟକ ଓ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁନୀଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ଦେବସ୍ମୀ ଚୌଧୁରୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।